ଭାଇ ଜିନ୍ଦାବାଦ।
ସେ ଟାଇମରେ ସେ ବୁଢ଼ାପୋଲ ପାଖରେ ଏପଟ କିଛି ଲୋକ ପିଲା ଟାୟାର ଜାଳିକି ରାସ୍ତା ରୋକ କରିଥିଲେ। ସେ ସମୟରେ ଯାଇକି ଆମ ଭାଇ ଆମର ଲାଇନରେ ଥିଲାବେଳେ ହଠାତ୍ 50ରୁ ଉର୍ଦ୍ଧ୍ୱ କର୍ମୀ, ବିଜେଡ଼ିର କର୍ମୀ, ଯେଉଁମାନେ କହୁଛନ୍ତି କି ବବି ଦାସର ଲୋକ ଏବଂ ଲଲା ଦାସର ଲୋକ ବୋଲି, ସେମାନେ ଅତର୍କିତ ଭାବରେ ଆସିକି ଆମ ଭାଇଙ୍କ ଗାଡ଼ି ଉପରକୁ ଆକ୍ରମଣ କଲେ ଏବଂ ଭାଇଙ୍କ ଉପରକୁ ଆକ୍ରମଣ କଲେ। କିଛି ବୁଝିବା ସୁଝିବାକୁ ଆକ୍ରମଣ କରିବା ମାନେ କ'ଣ? ଏବଂ ଭାଇଙ୍କୁ ଧମକେଇ ଯାଉଛନ୍ତି ଯେ ତମେ କାହିଁକି ବିଜେଡ଼ି ବିରୁଦ୍ଧରେ ଯାଉଛ, ଏମିତି ଯାଉଛ, ମାନେ ବହୁତ ପ୍ରକାର ଭାବରେ ତାଙ୍କୁ ଗାଳି ଗୁଲଜ କରିବା ସହ ତାଙ୍କ ଗାଡ଼ି କାଚ ଭାଙ୍ଗିଛନ୍ତି ଏବଂ ତାଙ୍କୁ ବହୁତ ଭାବରେ ତାଙ୍କୁ ଖରାପ ଭାବରେ ବ୍ୟବହାର କରୁଛନ୍ତି, ଯୋଉଟାକି ଅତି ନିନ୍ଦନୀୟ ଘଟଣା ପୁରାପୁରି। ଇଏ ଭାରତୀୟ ଜନତା ପାର୍ଟିରେ ଯୋଉଦିନଠୁ ଆମର ଭାଇ ମିଶିଲେଣି ଏବଂ ଯେଉଁଭଳି ଭାବରେ ସ୍ୱାଧୀନ ଭାବରେ ଜିତି ପୁଣି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେଦିନଠୁ ଯେଉଁଭଳି ଭାବରେ ଏ ଯୋଉ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ତାକୁ ଦେଖିକି ବିଜେଡ଼ି ବାଲା ମାନେ ତାଙ୍କର ସବୁ ମାନେ ଜଳୁଛି ଭିତରେ ଭିତରେ ସବୁ, ଯାହା ତାକୁ ଆଉ ସମ୍ଭାଳି ପାରିଲା ନାହିଁ। ଆଜି ବାଧ୍ୟ ହେଇକି ଅତର୍କିତ ଭାବରେ ଆମେ ବିଧାୟକ ଆକ୍ରମଣ କରୁଛନ୍ତି।